ଯାଜପୁରରେ ସ୍ଥିତି ଅଣାୟତ, ୪ ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ। ଯାଜପୁରରେ ହଇଜା ସ୍ଥିତି ଅନୁଧ୍ୟାନ କରିଛି କେନ୍ଦ୍ରୀୟ ଟିମ୍। ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିଛି ୧୪ ଜଣିଆ କେନ୍ଦ୍ରୀୟ ଟିମ୍। ଯାଜପୁରରେ କଲେରା ବ୍ୟାପିଥିବା ସ୍ପଷ୍ଟ କରିବା ସହ କେସ୍ ଲୋଡକୁ ଅନୁଧ୍ୟାନ କରାଯାଉଥିବା କୁହାଯାଉଛି। ଭିବ୍ରିଓ କଲେରା ବ୍ୟାକ୍ଟେରିଆ ଓ ଅନ୍ୟ କିଛି କାରଣରୁ ବ୍ୟାପୁଛି। ପାଣ୍ଡେମିକ ନୁହେଁ, ଏବେ ଏଣ୍ଡେମିକ ଷ୍ଟେଜରେ ରହିଛି ହଇଜା। ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିବା ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ହଇଜା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ସ୍ୱାସ୍ଥ୍ୟ ସଚିବ।
ମୁଁ ଆଜି ଆସିଥିଲି ଆମର ସ୍ପେଶାଲ ସେକ୍ରେଟାରୀ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେ ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ଆମେ ପ୍ରଥମେ CHC କୁ ଯାଇଥିଲୁ ଧର୍ମଶାଳା, ତାପରେ ଏଠି ଆସିଲୁ ଯାଜପୁରରେ। ଏଠି ଜିଲ୍ଲାପାଳ, ଆମର CDMO, Dean, Principal Medical College, Superintendent Medical College, ଆମର PDDRD, ADM, ଅନ୍ୟାନ୍ୟ ଉଚ୍ଚ ପଦାଧିକାରୀ ମାନେ ସମସ୍ତେ ଥିଲେ। ଆମେ ରିଭ୍ୟୁ କରିବା ପାଇଁ ଆସିଥିଲୁ, ଦେଖିବାକୁ ଆସିଥିଲୁ କି ଆମର ପ୍ରିଭେଣ୍ଟିଭ ମେଜର୍ସ କେମିତି ଚାଲିଛି। ଯାହା ଆମ ପାଖରେ ଇନଫର୍ମେସନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ଯାଇଛି, ସେ ଅନୁସାରେ ଆମ ପାଖରେ ବର୍ତ୍ତମାନ ଇନପେସେଣ୍ଟ ହେଇକି ଆପ୍ରକ୍ସିମେଟଲି 240 ଲୋକ ଅଛନ୍ତି। ଗତକାଲି କିଛି ନୂଆ ଆଡମିସନ ହେଇଛି। ଆଜି ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ନୂଆ ଆଡମିସନ ଅଲରେଡି ହେଇସାରିଛି 8ଟା, ସକାଳେ 8ଟାରୁ। କିନ୍ତୁ ଏଥିରେ ଗୋଟେ ପଜିଟିଭ ଜିନିଷ ଦେଖିବାକୁ ପାଇଲୁ କି ଇଭେନ୍ ଭେରି ମାଇଲ୍ଡ କେସେସ୍ ବର୍ତ୍ତମାନ ହସ୍ପିଟାଲକୁ ଆସୁଛି। ତା ପୂର୍ବରେ ସିରିୟସ୍ କେସେସ୍ ହେଲେ ଯାକେ ଲୋକ ଆସୁଥିଲେ ଆମର ହେଲ୍ଥ ଫେସିଲିଟିକୁ, କିନ୍ତୁ ଆଜି ଯେତିକି କେସେସ୍ ଆସିଛି ପ୍ରାୟ ମାଇଲ୍ଡ କେସେସ୍। ଯେତେବେଳେ ସିମ୍ପଟମ୍ ଆରମ୍ଭ ହେଉଛି, ସେ ଟାଇମରେ ଆସିଲେ ଲୋକଙ୍କର it is easier to treat them and recovery ବି ସେତିକି ଶୀଘ୍ର ହେଇପାରିବ।
ଡାଇରିଆ ବ୍ୟାପୁଥିବାରୁ ବିଞ୍ଝାରପୁରରେ ସମସ୍ତ ଢାବା ଓ ଫାଷ୍ଟଫୁଡ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ବନ୍ଦ କରିବା ସହ ପାଣି ପାଉଚ୍, ମାଛ, ଚିକେନ୍, ମଟନ୍ ଦୋକାନ ବି ବନ୍ଦ ରହିବ। 2 ସପ୍ତାହ ପାଇଁ ବନ୍ଦ ରଖିବାକୁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେପଟେ କଟକ ଏସ୍ସିବିରେ ଆଉ ଜଣେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ଯାଜପୁର ସୁକିନ୍ଦା ଅଞ୍ଚଳର ବୋଲି ସୂଚନା ମିଳିଛି। ଭୁବନେଶ୍ୱରରେ ମଧ୍ୟ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ସମ୍ ହସ୍ପିଟାଲ, ପଟିଆ, ଆଚାର୍ଯ୍ୟ ବିହାରରେ ବିଏମ୍ସି ଫାଷ୍ଟଫୁଡ୍ ସ୍କ୍ୱାଡ୍ ଚଢ଼ାଉ କରିଛି। ରାଜ୍ୟରେ ଡାଇରିଆ ନିରାକରଣ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ସଂଯୁକ୍ତା ସାହୁ। ଏହି ଅଭିଯାନ ଦେଢ଼ ମାସ ଧରି ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ। ଲୋକଙ୍କୁ ORS ଓ ଜିଙ୍କ୍ ଯୋଗାଇବାକୁ ସବ୍ ସେଣ୍ଟରକୁ କୁହାଯାଇଛି। ରାଜ୍ୟ ସରକାର, ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ଓ କର୍ମୀମାନଙ୍କ ପରାମର୍ଶ ମାନି ଚାଲିଲେ ହଇଜା ନିୟନ୍ତ୍ରଣ ହୋଇପାରିବ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ସଚିବ କହିଥିଲେ, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ରୋଗୀ ଚିକିତ୍ସାଳୟ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି।
ବହୁତ ଲୋକ ବର୍ତ୍ତମାନ ହସ୍ପିଟାଲ ଆଡମିସନ ହେଇସାରିଲା ପରେ ମେଡିକାଲ ଆଡଭାଇସ୍ ବିରୁଦ୍ଧରେ ସେମାନେ ଡିସଚାର୍ଜ ନେଇକିରି ପଳେଇ ଯାଉଛନ୍ତି। ସେଟା ଆମେ ବହୁତ କାଉନସିଲିଂ କରିବାକୁ ଆମେ କହିଦେଇଛୁ କି ସେମିତି କରନ୍ତୁ ନାହିଁ। ଆପଣମାନଙ୍କ ଦ୍ୱାରା ବି ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଯଦି ମେଡିକାଲ ଆଡଭାଇସ୍ ଆପଣଙ୍କୁ ରହିବା ପାଇଁ ମିଳୁଛି, ତେବେ ଆପଣ ଆମର ମେଡିକାଲ ଅଫିସର ମାନେ, ଡକ୍ଟର ମାନଙ୍କର ପରାମର୍ଶକୁ ସ୍ୱୀକାର କରନ୍ତୁ ପ୍ଲିଜ। ଯେତିକି ଦିନ ସେମାନେ କହୁଛନ୍ତି, ସେତିକି ଦିନ ଆପଣ ହସ୍ପିଟାଲରେ ରହନ୍ତୁ। ସେଟା ନହେଲେ କ'ଣ ହଉଛି, ସେମାନେ ଫେରି ଯାଉଛନ୍ତି, ସେଠି ପୁଣି ସେଟା ସ୍ପ୍ରେଡ କରିବାର ଗୋଟେ ସ୍କୋପ ରହୁଛି। ଆଣ୍ଡ ସେକେଣ୍ଡଲି, ସେଠି ପୁଣି ତାଙ୍କର ସିଚୁଏସନ ଖରାପ ହେଇକରି, ରିଲାପ୍ସ ହେଇକରି ପୁଣି ହସ୍ପିଟାଲ ଆସିବାର ଗୋଟେ ସିଚୁଏସନ ରହୁଛି। 30ଟି ଜିଲ୍ଲାରେ ଆମେ ଆଜିଠୁ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରାଯାଉଛି। ତା ଦ୍ୱାରା ମଧ୍ୟ ଆମେ ଲୋକଙ୍କୁ କାଉନସିଲିଂ କରିବାକୁ ଚାହୁଁଛୁ କି what are the good practices, hygienic practices କ'ଣ କ'ଣ ସମସ୍ତେ ରଖିବାର ଅଛି। ତ ଆମେ କସିୟସ୍ ହେଇକି ହିଁ ରହିବାର ଅଛି। ଥିଙ୍ଗସ୍ ଇମ୍ପ୍ରୁଭ କରୁଛନ୍ତି, କିନ୍ତୁ we have to be cautious.
ଝାଡ଼ାବାନ୍ତି ହେଲେ ସଚେତନ ହୋଇ ଚିକିତ୍ସାଳୟକୁ ଆସିବା ସହ ରାଜ୍ୟ ସରକାର ଓ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରର ପରାମର୍ଶ ମାନି ଚାଲିଲେ ହଇଜା ନିୟନ୍ତ୍ରଣ ହୋଇପାରିବ। ଯାଜପୁରରୁ ବିରଜା ପାଣି, ଭୁବନେଶ୍ୱରରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ବଡ଼ ଖବର।